ତ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ କଲରା ତୋଳା ଚାଲିଛି ବର୍ତ୍ତମାନ। ଦେଖିପାରୁଥିବେ, ପାଛରେ ଅଛି। 30 କିଲୋ ଖଣ୍ଡ ତୋଳା ସରିଲାଣି। ସେ ତିନି ପାହି, ତିନି ପାହି ଟୋଟାଲ୍ 30 କିଲୋ ଖଣ୍ଡ ତୋଳା ସରିଲାଣି। ଆଉ ଏ ପାହିଟା ତୋଳା ଚାଲିଛି। ଦେଖନ୍ତୁ, କଲରା ନାଳର କେତେ ସବୁ କଲରା ପଡ଼ିଛି, ସବୁ ପୋକରା ପାକେଲା ସବୁ ମାନେ ପଡ଼ିଛି। ସବୁ ନାଳରେ ଏଭଳିଆ ପଡ଼ିଛି। ଦେଖିପାରୁଥିବେ, ପ୍ରବଳ ମାତ୍ରାରେ ପୋକ, ଭଣ୍ଡା ଭଣ୍ଡା ପୋକ। ମାନେ ଏମିତିଆ ପୋକ ଦେଖିନେ ମାନେ ତାଟକା ହେଇଯିବ, ଏମିତିଆ ପୋକ ସବୁ। ଏତେ ଜୋର ପୋକ ଦେଖୁଛି, କେତେ ମାନେ କେଡ଼େ କେଡ଼େ ପୋକ ଦେଖୁଛି। ଏ ଦେଖନ୍ତୁ କେମିତି ପୋକ ଏଇ। ହଁ, ଏଇଭଳିଆ ପୋକ ସବୁ ଦେଖିପାରୁଥିବେ, କେତେ ଜୋର ପୋକ। ଆହୁରି ପୋକ ବି ଅଛନ୍ତି, ଖୋଜିନେ ଏମିତି ତଳେ ପ୍ରବଳ ପୋକ ମିଳିବେ। ତ ମାରିକି ମୋ ହାତ ଫାତ ସବୁ ପୁରା ମାନେ ଛିନଛତ୍ର ହେଇଗଲାଣି। କେତେ ପୋକ ମାରିବୁ? ତ ପୋକକୁ ମରା ହେଉଛି, ବିଷ ପଡ଼ୁଛି, ତଥାପି ପୋକ କମ୍ ହେଉନାହାନ୍ତି। ତଥାପି କେତେ କଲରା ପୋକ ଦେଖାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ କଲରା ତୋଳା ଚାଲିଛି। ଆଉ ବହୁତ ଦିନ ହେଲା ଭିଡ଼ିଓ ପକାଇ ପାରୁନଥିଲି, ଟାଇମ୍ ହେଉନଥିଲା। ଆଉ ଏବେ ଆରମ୍ଭ କଲି ଫାଷ୍ଟ ଟାଇମ୍ ବହୁତ ଦିନ ପରେ। ଆଉ ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅଟୋ ଆମର ଝୁଡ଼ଙ୍ଗ ତୋଳୁଛି। ଦେଖିପାରୁଥିବେ, ଝୁଡ଼ଙ୍ଗ ସରିତ ବସିଲାଣି, ଆଉ ଗଛରେ ବି ବେଶୀ ଝୁଡ଼ଙ୍ଗ ନାହିଁ। ମୁଁ ଏଇଠି ତିନି ବିଡ଼ା ପକେଇଛି, ଏଠି ବିଡ଼ା ପକେଇଛି, ଦୁଇ ପାହି ତୋଳି ସାରିଲିଣି। ତ ମାତ୍ର ତୋଳୁଛି ଏଇ।